Welcome friends, ଆଜି ମୋର ଏଇ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ବି ସେମିତି କିଛି ଆମେ ନୂଆ ନେଇକି ଆସିଛୁ। ଦେଖ, ଆପଣମାନେ ଦେଖୁଛନ୍ତି ଲଙ୍ଗ ସ୍କର୍ଟ ଝିଅମାନେ ଯେତେବେଳେ ଛୁଆମାନେ ପିନ୍ଧୁଛନ୍ତି, ବହୁତ ଦିନ ପିନ୍ଧିଲା ପରେ ସେମାନେ ବୋର୍ ହେଇଯାଉଛନ୍ତି, ନା ଆଉ ଆମେ ପିନ୍ଧିବୁନି। କିନ୍ତୁ ଭଲ ସ୍କର୍ଟ ଆମକୁ ବି ଫୋପାଡ଼ି ଦେବାକୁ କିମ୍ବା ରିଜେକ୍ଟ କରିବାକୁ ଇଚ୍ଛା ହୁଏନି। ତେଣୁ ସେଇଥିରୁ ମୁଁ କ'ଣ ଗୋଟେ ନୂଆ ଜିନିଷ ବନେଇଛି, ଆଜି ଆପଣମାନେ ପୁରା ଭିଡ଼ିଓ ଦେଖିବେ ଆଉ ଜାଣିବେ। ଓକେ,
ଦେଖନ୍ତୁ, ଇଏ ହେଉଛି ସେ ଲଙ୍ଗ ସ୍କର୍ଟ। ଆପଣମାନଙ୍କ ପାଖରେ ବି ଏମିତି ଲଙ୍ଗ ସ୍କର୍ଟ ହୁଏତ ଥାଇପାରେ। ଯଦି ଆପଣ ପିନ୍ଧି ପିନ୍ଧିକି ବୋର୍ ହେଇଯାଇଛନ୍ତି କିମ୍ବା ତାକୁ ଆପଣ ଇଲାଷ୍ଟିକ୍ ଢିଲା ହେଇଗଲା କି କ'ଣ, ତାହେଲେ ଆପଣ ତାକୁ ଫ୍ରକ୍ରେ କନଭର୍ଟ କରିପାରିବେ। ମୁଁ ପ୍ରଥମେ ଲେନ୍ଥର ଯେଉଁ କୁଞ୍ଚ ପାର୍ଟ, ତଳ ପାର୍ଟ, ସେଇ ପାର୍ଟକୁ ପ୍ରଥମେ ମୁଁ ଏ ସ୍କର୍ଟରୁ ବାହାର କରିବି। ତେଣୁ ମୁଁ ସେ ଘେରର ଏବଂ ସେ ଘେରର ଲମ୍ବା, ସେ ତଳ ସାଇଡ଼୍ର ଯେଉଁ କୁଞ୍ଚ ପଟରୁ ବଡ଼ି ପରେ, ବଡି ପାର୍ଟ ପରେ ଆମର ଯେଉଁ କୁଞ୍ଚ ପାର୍ଟର ଲମ୍ବା ମାପଟା ନେଇଯାଇଛି। ତାପରେ ମୁଁ ତାକୁ ଏଇଠି ମାପ ଦେଇକି ଚିହ୍ନ ଦେଇଦେଉଛି। ତାପରେ ତାକୁ ମୁଁ କାଟିକି ଦେବି। ତାକୁ ପ୍ରଥମେ କାଟିକି ଅଲଗା କରିସାରିବା ପରେ ଆମେ ବଡି କଥା ଚିନ୍ତା କରିବା। ତାପରେ ଦେଖନ୍ତୁ, ଏ ପାର୍ଟଟା ବଞ୍ଚିଗଲା। ୟାର ଇଲାଷ୍ଟିକକୁ ମଧ୍ୟ ମୁଁ ବାହାର କରିଦେବି। ପ୍ରଥମେ ଟିକିଏ ଚାକ୍ ମାରିକି ତାପରେ ଆମେ ସେ ଇଲାଷ୍ଟିକଟାକୁ ବାହାର କରିନେବା। ସେ ଇଲାଷ୍ଟିକକୁ ଆମେ ଦରକାର ପଡ଼ିଲେ ଅନ୍ୟ କେଉଁଥିରେ ବି ୟୁଜ୍ କରିପାରିବା। ଯଦି ଇଲାଷ୍ଟିକଟା ଭଲ ଅଛି, ତାହେଲେ ଆମେ ସେ ଇଲାଷ୍ଟିକଟାକୁ ଆଉ କେଉଁଥିରେ ବି ୟୁଜ୍ କରିପାରିବା। ବର୍ତ୍ତମାନ ମୁଁ ଏଇ ଯେଉଁ କପଡ଼ାଟା ବଞ୍ଚିଛି, ତାକୁ ମୁଁ ହାତ, ଏଇ କପଡ଼ାର ମୁଁ ହାତଟା କାଟିବି। ହାତର ମାପଟା ନେଇଯାଉଛି। ଦେଖନ୍ତୁ, ପ୍ରଥମେ କନାକୁ ସେଟ୍ କରିଦେଇକି ହାତର ଲେନ୍ଥଟାକୁ ପ୍ରଥମେ ନେଇକି ଚିହ୍ନ ଦେଇଦେଉଛି। ଏଇଟାକୁ ମୁଁ ପଫ୍ ହାତ କରିବାକୁ ଚାହୁଁଛି, କୁଞ୍ଚ ହାତ। ତେଣୁ ଏଥିରେ ମୁଁ ଏକ୍ସଟ୍ରା 5 ଇଞ୍ଚ, 4ରୁ 5 ଇଞ୍ଚ ମୁଁ ଏକ୍ସଟ୍ରା ତାକୁ ରଖିବି। ମୋ ପାଖେ କଟିଂ ଥିଲା, ମୁଁ ସେ କଟିଂର ସେପ୍ଟାକୁ ଦେଇକରି ତାକୁ କାଟି ଦେଉଛି। ଏଇଠି ଦେଖନ୍ତୁ, ମୁଁ 5 ଇଞ୍ଚ ଏକ୍ସଟ୍ରା ରଖୁଛି କନାର, କାହିଁକିନା ମୁଁ କୁଞ୍ଚ ଦେବି, ଏଇଟା ପଫ୍ ହାତ କରିବି। ତେଣୁ ମୁଁ ତାକୁ ବର୍ତ୍ତମାନ ସେପ୍ ଦେଇଦେଉଛି। ଯେତେବେଳେ ଆପଣମାନେ କୁଞ୍ଚ ହାତ କରିବେ ତ 5 ଇଞ୍ଚ, 4 ଇଞ୍ଚ ଆପଣଙ୍କ ଯେତିକି କପଡ଼ା ଆପଣ ରଖିବାକୁ ଚାହିଁବେ। ଯଦି ଆହୁରି ଅଧିକା ବି କୁଞ୍ଚ ରଖିବାକୁ ଚାହିଁବେ, ଦେନ୍ 8 ଇଞ୍ଚ ପର୍ଯ୍ୟନ୍ତ ବି ଆପଣ ଅଧିକା କପଡ଼ା ରଖିକିରି ପଫ୍ ହ୍ୟାଣ୍ଡସ୍ ପାଇଁ ଅଧିକା କପଡ଼ା ରଖିକି କୁଞ୍ଚ ଦେଇପାରିବେ। ବର୍ତ୍ତମାନ ତାକୁ ମୁଁ ଏ ହାତଟାକୁ କାଟିକି ତାକୁ ରଖିନେଲି। ବର୍ତ୍ତମାନ ଦେଖନ୍ତୁ, ୟାର ଆମେ ବଡି ପାର୍ଟଟାକୁ କାଟିବା। ମୁଁ ଏଇଠି ଗୋଟେ ମ୍ୟାଚିଂ ବ୍ଲାଉଜ୍ ପିସ୍ଟାକୁ ନେଇଛି। ଇଏ ସିନ୍ଥେଟିକ୍ ବ୍ଲାଉଜ୍ ପିସ୍ଟା। ମୋ ପାଖେ ଏକ୍ସଟ୍ରା ବ୍ଲାଉଜ୍ ପିସ୍ ସବୁ ଏମିତି ରହିଥାଏ, ଯେଉଁଟା ୟୁଜ୍ ଆସେନି, ମୁଁ ଏଇସବୁ ଏଇଥିରେ ୟୁଜ୍ କରେ। ତ ପ୍ରଥମେ ମୁଁ ୟାକୁ କାଟି ଦେଇଛି ଲେନ୍ଥ ଆଣ୍ଡ ବ୍ରେଡ୍ଥ। ତାପରେ ମୁଁ ତା'ର ଅସ୍ତର କପଡ଼ାଟା କାଟିକି ଦେଖାଉଛି। ଘରେ ଆପଣଙ୍କ ପାଖେ ହୁଏତ ଧୋତି ଥାଇପାରେ, ନୂଆ ଧୋତି ଯଦି କିଛି ଥାଇପାରେ, ତ ତାକୁ ବି ଆମେ କାମରେ ଲଗାଇ ପାରିବା। ମୁଁ ଆକୁ ସେଇ ନୂଆ ଧୋତି ମୋ ପାଖେ ବହୁତ ସାରା ଅଛି, ତ ମୁଁ ତାକୁ ସେଇଟାକୁ କାମରେ ଲଗାଉଛି। ତାହେଲେ ଅସ୍ତର କନାର କିଣିବା ପାଇଁ ବି ଅସ୍ତର କନା ଦରକାର ହେବନି, ଆଉ ଏଇଟା ୟୁଜ୍ରେ ବି ଆସିଯିବ। ପ୍ରଥମେ ମୁଁ ତାକୁ ସେଟ୍ କରିନେବି, ତାପରେ ମୁଁ ତାକୁ ପିନ୍ ଅପ୍ କରିବି। ଭଲ ଭାବରେ ଦେଖନ୍ତୁ, ଆମେ ତାକୁ ମାପ କରିକିରି ଠିକ୍ ସାଇଜ୍ରେ ତାକୁ ଆମେ ଫୋଲ୍ଡ କରିବା, ତାକୁ ସେଟ୍ କରିବା। ତାପରେ ପିନ୍ ଅପ୍ କରିନେବା। ପିନ୍ ଅପ୍ କଲେ ଆଉ ସିଏ ଘୁଞ୍ଚିବନି କି ହଲଚଲ ନହେଲେ ଆମର ଭଲ ଭାବରେ କଟିଂଟା ହେଇପାରିବ। ନହେଲେ ସବୁବେଳେ ସିନ୍ଥେଟିକ୍ କପଡ଼ା କାଟିଲା ବେଳକୁ ଅସୁବିଧା ହୁଏ। ତେଣୁ ଆପଣ ସବୁବେଳେ ତାକୁ ପିନ୍ ଅପ୍ କରିକି ହିଁ କାଟିବା ପାଇଁ ଚେଷ୍ଟା କରିବେ। ଦେଖନ୍ତୁ, ମୁଁ ଏ ବଡି ପାର୍ଟ ପାଇଁ ଅସ୍ତର କନା ଅଲରେଡ଼ି କାଟି ନେଇଛି। ମୁଁ ଏଇଠି ୟାର ମଝି ପାର୍ଟରେ ଟିକେ ଚାକ୍ ଦେଇଦେଇଛି, ତାକି ମୋତେ ଜଣାଯିବ ଯେ ଏଇଟା ମଝି ପାର୍ଟଟା, ତ କୁଞ୍ଚ ଦେବା ପାଇଁ ସୁବିଧା ହେବ। ଓକେ, ତାପରେ ଆଉ ଯାହା ଧୋତି କନା ମୋର ବଞ୍ଚିଛି, ମୁଁ ତାକୁ ତଳର କୁଞ୍ଚ ପାର୍ଟ ପାଇଁ ଅସ୍ତର କପଡ଼ା କାଟିବି। ଆପଣ ଆରାମସେ ବହୁତ ଭଲ ଭାବରେ ତାକୁ ସେଟ୍ କରିନେବେ। ତାପରେ ସେ ଅସ୍ତର କନାଟିକୁ ତଳ କୁଞ୍ଚ ପାର୍ଟ ପାଇଁ କାଟି ନେବେ। କିନ୍ତୁ ଏତିକି ମନେ ରଖନ୍ତୁ, କୁଞ୍ଚ ପାର୍ଟରେ ଯେଉଁ ଲେନ୍ଥଟା, ଅସ୍ତର କପଡ଼ା ଟିକେ ଛୋଟ ହେଲେ ବି ଚଳିବ। ଟିକେ ଛୋଟ କାଟିବାଟା ହିଁ ଭଲ। ଲେନ୍ଥରେ ଟିକେ ନାକୁ କମ୍ କାଟିବେ, 1 ଇଞ୍ଚ ୟା ଫିର୍ 1.5 ତାକୁ କମ୍ କାଟିବେ। ଏଇଥିରେ ବି ଆପଣ ମଝିରେ ଚାକ୍ ଦେଇଦେବେ, ତାକି ଆପଣଙ୍କୁ କୁଞ୍ଚ ଦେବା ପାଇଁ ସୁବିଧା ହେବ। ତାପରେ ଦେଖନ୍ତୁ, ମୁଁ ଷ୍ଟିଚିଂ ଆରମ୍ଭ କରୁଛି। ପ୍ରଥମେ ଦେଖିନେବେ ରଙ୍ଗ ସାଇଡ଼୍ କେଉଁଟା, ରାଇଟ୍ ସାଇଡ଼୍ କେଉଁଟା, ସେ ଅନୁସାରେ ଆପଣ ଚିହ୍ନ ଦେଇଦେଇଥିବେ। ପ୍ରଥମେ ଆମେ କାନ୍ଧଟାକୁ ସିଲେଇ କରିବା। ଉପର କାନ୍ଧକୁ ଆମେ ପ୍ରଥମେ ସେଟ୍ କରିନେବା, କାହିଁକିନା ଇଏ ବହୁତ ସିନ୍ଥେଟିକ୍ କପଡ଼ା, ବହୁତ ପତଳା କପଡ଼ା, ତେଣୁ ୟାକୁ ଟିକିଏ ସେଟ୍ କରିବା ପାଇଁ ଟାଇମ୍ ଲାଗିବ। ପ୍ରଥମେ ଆମେ ତା'ର କାନ୍ଧଟାକୁ ସିଲେଇ କରିନେବା। ଷ୍ଟାର୍ଟିଂରେ ଆପଣ ତ ଯେଉଁମାନେ ସିଲେଇ କରୁଛନ୍ତି, ଆପଣ ନିଶ୍ଚୟ ଜାଣିଥିବେ, ଟିକେ ତାକୁ ଲକ୍ କରିନେବେ ଷ୍ଟିଚ୍ଟାକୁ। ଯେତେବେଳେ ଷ୍ଟାର୍ଟିଂରେ ଆଣ୍ଡ ଏଣ୍ଡିଂରେ ତାକୁ ଲକ୍ କରିବାକୁ ହୁଏ, ତାକୁ ଲକ୍ କରିନେବେ, ହେଲେ ସିଲେଇଟା ଆଉ ଖୋଲିବନି। ତାପରେ ମୁଁ ଏ ଅସ୍ତର କନା ଏଥିରେ ଯୋଡ଼ି ନେଇଛି। ଯୋଡ଼ି ନେଲା ପରେ ଆମେ ଏଥିରେ ଟିକେ ଟିକେ ଚାକ୍ ମାରି ନେବା। ଚାକ୍ ମାରିକି ସେ ଅସ୍ତର କନାଟାକୁ ଓଲଟେଇ ଦେବା। ମୁଁ ଏଇଠି ଅସ୍ତର କନାଟାକୁ ରଙ୍ଗ ସାଇଡ଼୍ ରାଇଟ୍ ସାଇଡ଼୍ରେ ଏବଂ ମେନ୍ ଫ୍ୟାବ୍ରିକକୁ ବି ରାଇଟ୍ ସାଇଡ଼୍ ଦେଇକରି ତାକୁ ମୁଁ ସିଲେଇ କରିନେଇଥିଲି। ତାପରେ ତାକୁ ମୁଁ ଚାକ୍ ମାରିଛି। ଚାକ୍ ମାରିଲା ପରେ ତାକୁ ଓଲଟେଇ ଦେଇକରି ମୁଁ ଚାପ୍ ଷ୍ଟିଚ୍ ଦେଇଦେବି। ଚାପ୍ ଷ୍ଟିଚ୍ଟା ଦେଇଦେଲା ପରେ ଆମକୁ ଟିକେ ଇଜି ହେବ, ଆଉ ଯେଉଁ ସୂତା ଗୁଡ଼ାକ ଯେଉଁ ବାହାରେ ସେ ଷ୍ଟ୍ରଙ୍ଗ ହେଇଯିବ, ଆଉ ସୂତା ବାହାରିବାର ଚାନ୍ସେସ୍ ରହିବନି। ଓ ଆମେ ଯଦି ପ୍ରଥମେ ତାକୁ ଯେମିତି ଏଜ୍ ଜେନେରାଲ ଯୋଡ଼ିବା, ଯୋଡ଼ିକି କରିବା, ତାହେଲେ ଆମକୁ ଟିକେ କଷ୍ଟ ହେବ, ତେଣୁ ସୂତା ବାହାରିବାର ଚାନ୍ସେସ୍ ଥାଏ। ତାପରେ ମୁଁ ତାକୁ ଯେଉଁ କନା କପଡ଼ା ଟିକେ ବଞ୍ଚିଥିଲା ମୋର ରେଡ଼୍ ଫ୍ୟାବ୍ରିକ୍ରୁ, ସେ ରେଡ଼୍ ଫ୍ୟାବ୍ରିକ୍ରେ ମୁଁ ପାଇପିଂ ବସାଉଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ତାକୁ କ୍ରସ୍ରେ ଆମେ କାଟିବା। ପାଇପିଂ ଯେଉଁ କପଡ଼ାଟାକୁ ଆମେ କ୍ରସ୍ ପିସ୍ ନେବା। କ୍ରସ୍ ପିସ୍ ନେଲା ପରେ ଆମେ ଏଥିରେ ଯୋଡ଼ିଦେବା। ଏଇଠି ମୋର ପାଇପିଂ ଲଗା ସରିଯାଇଛି। ତାପରେ ମୁଁ କୁଞ୍ଚଟା ଦେବା ପାଇଁ ଚେଷ୍ଟା କରିବି। ଦେଖନ୍ତୁ, ତଳ ଏବେ ବର୍ତ୍ତମାନ ଆମେ କୁଞ୍ଚ ଦେବା ଷ୍ଟାର୍ଟ କରିବା। ୟା ଉପରେ ଆମେ ଆଉ ଗୋଟେ ଷ୍ଟିଚ୍ ବି ଆପଣ ଦେଇଦେବେ। ତାପରେ ଦେଖନ୍ତୁ, ମୁଁ ଏଇଠି କୁଞ୍ଚ ଲଗାଇବା ଷ୍ଟାର୍ଟ କରିସାରିଲିଣି। ଯେମିତି ମୁଁ ଆପଣଙ୍କ ମାପ ଦେଇଥିଲି, କହିଥିଲି, ସେ ହାଫ୍ ହାତାକୁ ଚାରି ଭାଗ କରିକି ଆମେ ପ୍ରଥମେ ଚାକ୍ ଦେଇଦେବା, ଚାକ୍ ମାରିଦେବା, ନହେଲେ ଚିହ୍ନ ଦେଇଦେବା ଚକ୍ରେ। ତାପରେ ଆମେ କୁଞ୍ଚଟାକୁ ସେଟ୍ କରିକି ବଡ଼ି ପାର୍ଟରେ ଲଗାଇଦେବା। ତାପରେ ଦେଖନ୍ତୁ, ମୁଁ ହାତଟାକୁ ବି ଫିକ୍ସ କରି ନେଇଛି କୁଞ୍ଚ ଦେଇକି। ଇଏ ମୋର କୁଞ୍ଚ ହାତ ଥିଲା। ଆପଣ ଚାହିଁଲେ ସାଦା ହାତ ବି କରିପାରିବେ, ନିଜର ଫ୍ୟାବ୍ରିକ୍ ଦେଖିକି ଆପଣ ଯାହା ହେଲେ କରିପାରିବେ। ତାପରେ ଏଇଠି ମୁଁ ଇଲାଷ୍ଟିକ୍ ଦେଉଛି। ତଳ ପାର୍ଟରେ ମୁଁ ଇଲାଷ୍ଟିକ୍ ଦେଇଦେଉଛି। ଆପଣ ଚାହିଁଲେ ତାକୁ ସିଲେଇ, ଖାଲି ସିଲେଇ କରିକି ବି ଛାଡ଼ିପାରିବେ। ଯଦି ଆପଣ ସିଲେଇ କରିବେ, ତାହେଲେ ଆପଣ ଯେଉଁଠି କୁଞ୍ଚ ବର୍ତ୍ତମାନ ମୋର ଇଲାଷ୍ଟିକ୍ ପାର୍ଟରେ ଯେଉଁଠି ରହିବ, ସେଇଠି ଆପଣ ଡାଇରେକ୍ଟ ଷ୍ଟିଚିଂରେ କୁଞ୍ଚ ଦେଇପାରିବେ, ଷ୍ଟିଚ୍ରେ ହିଁ କୁଞ୍ଚ ଦେଇପାରିବେ। ତାପରେ ତଳେ ପାଇପିଂ ବସାଇଦେଲେ ବି ସେ ବହୁତ ଭଲ ଲାଗିବ। କିନ୍ତୁ ଏଇଠି ମୁଁ ଇଲାଷ୍ଟିକ୍ ଦେଉଛି ଏମିତି। ପ୍ରଥମେ ମୁଁ ତାକୁ ସିଲେଇ କରିନେଇଛି ହାଫ୍ ଇଞ୍ଚ ଗ୍ୟାପ୍ ଦେଇକି, ତାପରେ ସେଥିରେ ଇଲାଷ୍ଟିକ୍ ଇନସର୍ଟ କରୁଛି। ଦେଖନ୍ତୁ, ଇଲାଷ୍ଟିକ୍ଟା ଇନସର୍ଟ ହେଇଗଲା। ତାପରେ ଆମେ ତାକୁ ହାତଟାକୁ ଜଏଣ୍ଟ କରିନେବା। ମୁଁ ଅସ୍ତର କନା ସହିତ ଅସ୍ତର କନା ଯୋଡ଼ି ଦେଇଛି ତଳ ପାର୍ଟରେ, ତାପରେ ବଡି ସହିତ ମୁଁ ତାକୁ ଆଟାଚ୍ କରିଦେଉଛି। ବର୍ତ୍ତମାନ ଆମର ଫ୍ରକ୍ ରେଡ଼ି।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ନୂଆ ଫ୍ରକ୍ଟା ବଢ଼ିଆ କିନା ବନିକିରି ରେଡ଼ି ହେଇଗଲାଣି। ଆପଣଙ୍କୁ ଏଇଟା କେମିତି ଲାଗୁଛି, ଆପଣ ନିଶ୍ଚିତ କହିବେ। ଦେଖନ୍ତୁ, ପୁରା ଫ୍ରକ୍ଟା ବନିଗଲା। ତଳେ ଯାହା ଆମର ଡିଜାଇନ୍ ଥିଲା, ବର୍ଡ଼ର ଲାଇନ୍, ସେ ବି ସେମିତି ରହିଲା ଏବଂ ପୁରା ଫ୍ରକ୍ଟା ଏଇଭଳିଆ ଦେଖାଯିବ। ଓକେ, ଆପଣମାନେ ବି ଘରେ ବନାନ୍ତୁ ଆଉ କେମିତି ଭିଡ଼ିଓ ଲାଗିଲା ତାହା ଆପଣ କମେଣ୍ଟ କରି ଜଣାନ୍ତୁ।